ମୋଡ଼ରେ ଟିମ୍ କ୍ଲିନ୍ ସିଟି। ସହରର ସ୍ୱଚ୍ଛତା ବଜାୟ ରଖିବାକୁ ଅଣ୍ଟା ଭିଡ଼ିଲା ଟିମ୍। ଆରମ୍ଭ ହେଲା ପୋଷ୍ଟର ଚିରା ଅଭିଯାନ। ପ୍ରତି ସପ୍ତାହର ରବିବାର ଦିନ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜାରି ରହିଛି ସାମାଜିକ ସେବା କାର୍ଯ୍ୟ। ବିଭିନ୍ନ ପ୍ରକାର ସେବା ପରେ ସହରର ବିଭିନ୍ନ ଛକମାନଙ୍କରେ ଶୋଭା ବୃଦ୍ଧି କରୁଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଉପରେ ଧ୍ୟାନ ଦେଇଛି ସଂଗଠନ। ଏହି କ୍ରମରେ ଆଜି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଟ୍ରାଫିକ୍ ପୋଲିସ ଟାୱାର ସଂଲଗ୍ନ ଅବହେଳିତ ଅବସ୍ଥାରେ ଥିବା ସ୍ୱର୍ଗତ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ବ୍ରହ୍ମପୁର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କର କାନ୍ଥଗୁଡ଼ିକରେ ମହାନଗର ନିଗମ ତରଫରୁ ରଙ୍ଗବେରଙ୍ଗ ଚିତ୍ରମାନ ଅଙ୍କନ କରି ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ପ୍ରୟାସ କରାଯାଉଛି। ଏଥିପୂର୍ବରୁ ପ୍ରଶାସନର ସହଯୋଗରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଦୀର୍ଘ 7 ମାସରୁ ଅଧିକ କାଳ ଲାଗି ସହରକୁ ପୋଷ୍ଟର ମୁକ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ସେସବୁ କାନ୍ଥରେ ରଙ୍ଗୀନ ଚିତ୍ର କରାଯାଇଥିଲା, ଯାହା ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସହାୟକ ହୋଇପାରିଛି। ତେବେ ବର୍ତ୍ତମାନ ସହରରେ କିଛି ଅସାଧୁ ତଥା ସ୍ୱାର୍ଥପର ବ୍ୟବସାୟୀ ଚିତ୍ରାଙ୍କନ ହୋଇଥିବା କାନ୍ଥମାନଙ୍କରେ ନିଜର ବ୍ୟବସାୟର ଅଭିବୃଦ୍ଧି ନିମନ୍ତେ ପୋଷ୍ଟରମାନ ଲଗାଇ ସହରରେ ଥିବା ସୁନ୍ଦର କାନ୍ଥଗୁଡ଼ିକୁ କଦର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ କିଛି ଦିନର ବ୍ୟବଧାନରେ ପୁଣି ସ୍ଥଗିତ ଥିବା ପୋଷ୍ଟର ଚିରା ଅଭିଯାନକୁ ଆରମ୍ଭ କରିବାକୁ ବାଧ୍ୟ ହୋଇଛି। ଆଜି ଟିମ୍ ପକ୍ଷରୁ ମେଡିକାଲ ପ୍ରଥମ ଗେଟ୍ ନିକଟରୁ ପୁରୁଣା ବସ୍ଷ୍ଟାଣ୍ଡ ମଧ୍ୟରେ ଥିବା ପୋଷ୍ଟର ଲଗାଯାଇଥିବା କାନ୍ଥମାନଙ୍କରୁ ସମସ୍ତ ପୋଷ୍ଟର ହଟାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଟିମ୍ର ଏପରି ଜନ ଅଭିମୁଖୀ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରୁଥିବା ଦେଖାଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ର ସମସ୍ତ ସଦସ୍ୟଙ୍କ ସହ ଟିମ୍ କ୍ଲିନ୍ ସିଟିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବ୍ରହ୍ମପୁର ଲଭଲି ଗ୍ରୁପର କିଛି ସଦସ୍ୟଙ୍କ ସହଯୋଗରେ ଆଜିର ସଫେଇ ଓ ପୋଷ୍ଟର ଉଚ୍ଛେଦ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଆଜିର ଖବରକୁ ଏଇଠି ରଖୁଛୁ।